ସର୍କିଟ ହାଉସ ରୁମ୍ରୁ ମିଳିଲା ବନ୍ଧୁକ। ରାଉରକେଲା ସର୍କିଟ ହାଉସର ଏକ ରୁମ୍ରୁ ଗତ 14 ତାରିଖ ରାତିରେ ପୋଲିସ ଦୁଇଟି ବନ୍ଧୁକ ଜବତ କରିଛି। ରୁମ୍ର ବେଡ୍ ତଳେ ଏହି ବନ୍ଧୁକ ରଖାଯାଇଥିଲା। ପରେ ସେହି ଲିଙ୍କରେ ଚଢ଼ାଉ ବେଳେ ଆଉ ଦୁଇଟି ବନ୍ଧୁକ ମିଳିଛି। ଘଟଣାକୁ ନେଇ ସହରରେ ଜୋରଦାର ଚର୍ଚ୍ଚା ଚାଲିଥିବା ବେଳେ ଏହି ରୁମ୍ ଜଣେ ଯୁବ ବିଜେପି ନେତାଙ୍କ ନାଁରେ ବୁକ୍ ହୋଇଥିବାର ଅଭିଯୋଗ ଆଣିଛି କଂଗ୍ରେସ। ରଘୁନାଥପଲ୍ଲୀ ବିଧାୟକ ଦୁର୍ଗାଚରଣ ତନ୍ତ୍ରୀ ଆଇନ ତା ବାଟରେ ଯିବ ବୋଲି କହିଛନ୍ତି। ବେଆଇନ ଦେଶୀ ବନ୍ଧୁକ ସହିତ 7 ଜଣଙ୍କୁ ଗିରଫ କରିଛି ପୋଲିସ। ସେପଟେ ଘଟଣାକୁ ନେଇ ରାଜନୀତି ମଧ୍ୟ ତେଜିଛି।
ସର୍କିଟ ହାଉସର କଷ୍ଟୋଡ଼ିଆନ ହେଉଛନ୍ତି ଉପଜିଲ୍ଲାପାଳ। ଉପଜିଲ୍ଲାପାଳଙ୍କର ନଜରରେ ଏ ଘଟଣା ଅଛି କି ନାହିଁ, ଏବଂ ଯଦି ନାହିଁ, କିପରି ଭାବରେ ଅପରାଧୀମାନଙ୍କୁ ସେଠି ସଂରକ୍ଷଣ ଦିଆହେଇଥିଲା, କାହା ନାଁରେ ରୁମ୍ ବୁକ୍ ହେଇଥିଲା? କାରଣ ଜଣେ ସାଧାରଣ ଲୋକ ସର୍କିଟ ହାଉସରେ ରହିପାରିବ ନାହିଁ। ଭିଆଇପି ଭିଭିଆଇପି ମାନଙ୍କର ରହିବାର ପାଇଁ ସେ ବ୍ୟବସ୍ଥା ହେଇଛି। ତେଣୁ ଏଠି ବର୍ତ୍ତମାନ ଜିଲ୍ଲା ପ୍ରଶାସନ ସନ୍ଦେହ ଘରକୁ ଆସିଛି।
ସିଏ ଯେକୌଣସି ବ୍ୟକ୍ତି ହୁଅନ୍ତୁ, ସେ ସରକାରୀ ହୁଅନ୍ତୁ, ବେସରକାରୀ ହୁଅନ୍ତୁ, ସେ ସମସ୍ତେ ଦୋଷୀ ମାନେ ଦୋଷୀ। ଆଉ ତାପରେ ଯିଏ ବି ତା ଭିତରେ ଥିବେ ନିଶ୍ଚିତ ଭାବେ ଦଣ୍ଡ ପାଇବେ ଏବଂ ଆମର ପୋଲିସ ପ୍ରଶାସନ ମଧ୍ୟ ଉପଯୁକ୍ତ କାର୍ଯ୍ୟାନୁଷ୍ଠାନ ମଧ୍ୟ ଗ୍ରହଣ କରିଛି ଆଉ ଆଗାମୀ ଦିନରେ ଗ୍ରହଣ କରୁଛି।
ଏ ଘଟଣାକୁ ନେଇ ପୋଲିସ କିମ୍ବା ପ୍ରଶାସନର ପ୍ରତିକ୍ରିୟା ମିଳିପାରି ନାହିଁ। ତେବେ ସହରରେ ଏହାକୁ ନେଇ କିନ୍ତୁ ଜୋର ଧରିଛି ଚର୍ଚ୍ଚା।
ପୋଲିସ ଘଟଣାରେ 7 ଜଣଙ୍କୁ ଗିରଫ କରିବା ସହ 4ଟି ବନ୍ଧୁକ ମଧ୍ୟ ଜବତ କରିଛି। ଅନ୍ୟମାନଙ୍କୁ ମଧ୍ୟ ଖୋଜା ଜାରି ରହିଛି। ତେବେ ଏ ନେଇ ରାଉରକେଲା ଏସ୍ପି କିମ୍ବା ପଶ୍ଚିମାଞ୍ଚଳ ଡିଆଇଜିଙ୍କ ପ୍ରତିକ୍ରିୟା ମିଳିପାରିନାହିଁ ବା ସେମାନେ କୌଣସି ପ୍ରକାର ପ୍ରତିକ୍ରିୟା ଗଣମାଧ୍ୟମରେ ଦେବାକୁ ସାଫ ସାଫ ମନା କରିଦେଇଛନ୍ତି। ତେବେ ପୁରା ରାଉରକେଲା ସହରରେ ଏ ତମାମ ଘଟଣାକୁ ନେଇ ଏବେ ତୁମ୍ବି ତୁଫାନ, ସବୁଠି ସେଇ ଗୋଟିଏ ବିଷୟକୁ ନେଇ ଚର୍ଚ୍ଚା ଏବଂ ଆଲୋଚନା। ରାଉରକେଲା କ୍ୟାମେରା ପର୍ସନ ଶିବଶଙ୍କର ବାରିକ ସହ ପବନ ତିୱାରୀ, ଓଟିଭି।